ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Government of Odisha Department of School and Mass Education Department ତରଫରୁ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି, ଯାହାକି ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ତା ସାଙ୍ଗକୁ ଯଦି ଦେଖିବେ, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ, Information and Public Relation Department ତରଫରୁ ମଧ୍ୟ ନୋଟିସ୍ ରହିଛି। ଗତକାଲି ଆପଣମାନଙ୍କୁ ମୁଁ ଜଣାଇ ଦେଇଥିଲି ଯେ ଯେତେବେଳେ କି ଗ୍ରୀଷ୍ମ ଛୁଟି ରାଜ୍ୟ ସରକାର ଆପଣ ଯଦି ଦେଖିବେ 2 ଦିନ ବଢ଼ାଇଲେ, ଅର୍ଥାତ୍ 19 ତାରିଖରେ ସ୍କୁଲ ଖୋଲିବାର ଥିଲା, କିନ୍ତୁ 21 ତାରିଖକୁ ବୃଦ୍ଧି କରାଗଲା। କିନ୍ତୁ ଆପଣମାନେ ଯଦି ଦେଖିବେ, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଯେଉଁ ହିଟ୍ ୱେଭ୍ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାକୁ, ଆପଣମାନେ ଯଦି ଦେଖିବେ ଅରେଞ୍ଜ ୱାର୍ଣ୍ଣିଂ ସାଙ୍ଗକୁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତାକୁ ଆଧାର କରି ଆଜି ଆପଣମାନେ ଯଦି ଦେଖିବେ, ସିଏମ୍ଓ ଓଡ଼ିଶା ହେଇପାରନ୍ତି, School and Mass Education Department ହେଇପାରନ୍ତି, ସୁଦାମ ମାରାଣ୍ଡି ନୂଆ ଶିକ୍ଷାମନ୍ତ୍ରୀ ହେଇପାରନ୍ତି, ସମସ୍ତଙ୍କ ପାଖକୁ ବର୍ତ୍ତମାନ ସମୟରେ ଟ୍ୱିଟ୍ ଯାଉଛି। ବାସ୍ତବରେ 2 ଦିନ ପ୍ରତିବଦଳରେ ଗୋଟିଏ ସପ୍ତାହ ଛୁଟି ଆବଶ୍ୟକତା ରହିଛି। ଏବଂ ଯଦି ଆପଣମାନେ ଦେଖିବେ, ଏଇ ଯେଉଁ ଛୁଟି ଘୋଷଣା କରାଗଲା 2 ଦିନ ଅଧିକ, ମୁଁ ଆପଣଙ୍କୁ ନୋଟିସ୍ ଦେଖେଇବି, କିନ୍ତୁ ତାର ପୁନଃ ଯାଞ୍ଚ କରାଯାଉ, ତାର ପୁନଃ ସମୀକ୍ଷା କରାଯାଉ, ତାପରେ ବାସ୍ତବରେ ଛୁଟି କଥା ସରକାର ବିଚାର କରନ୍ତୁ। ତା ସାଙ୍ଗକୁ ଆପଣମାନଙ୍କୁ ସିଧାସଳଖ ଅଫିସିଆଲ ନୋଟିସ୍ ଦେଖେଇବି ଯେ ଆପଣମାନେ ଜାଣନ୍ତି ଯେ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟକୁ ନେଇ ବିଏସ୍ଇ ଓଡ଼ିଶା ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଯେଉଁ ଅପଡ଼େଟ୍ ରହିଛି, ଯେଉଁ ଅପଡ଼େଟ୍ କି ମୁଁ ଆପଣମାନଙ୍କୁ ଦେଖେଇବି, ଅଫିସିଆଲ ସାଇଟ୍କୁ ମଧ୍ୟ ନେଇଯିବି। ଏବଂ ଆପଣମାନେ ଯେଉଁ ବାରମ୍ବାର ପ୍ରଶ୍ନ ପଚାରୁଥିଲେ ଯେ ସାର୍, ଦୟାକରି ଅନେଷ୍ଟଲି କୁହନ୍ତୁ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆଡ଼ମିଟ୍ କାର୍ଡ଼ କେବେ ଆସିବ ଏବଂ ଆମର ଫାଇନାଲ୍ ଡେଟ୍ କୁହନ୍ତୁ ଯେ ପରୀକ୍ଷା କେବେ ହେବ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣାଇବି। ଏବଂ ବିଶେଷ କରି ଯଦି ଦେଖିବେ, ଆପଣଙ୍କର ପରୀକ୍ଷା ପଦ୍ଧତିରେ ବହୁତ ବଡ଼ ପରିବର୍ତ୍ତନ ରହୁଛି। ଆପଣଙ୍କର ଯଦି ଦେଖିବେ ଷଷ୍ଠରୁ ଆପଣଙ୍କର ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ସେ ବିଷୟରେ ମଧ୍ୟ ପ୍ରଶ୍ନପତ୍ରକୁ ନେଇ ମୁଁ ଆଲୋଚନା କରିବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ତେବେ ସବୁଠାରୁ ବଡ଼ ଅପଡ଼େଟ୍ ଯାହାକି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଲେଟର ନମ୍ବର 14616, ଡେଟ୍ ରହିଛି 16/6/2023, ଗତକାଲିର। ଏବଂ ଚିଠି ଯାଇଛି from Shri Durga Prasad Mohapatra, Odisha Administrative Service, SAG, Additional Secretary to Government। ଏବଂ ଏ ଚିଠି ଯାଇଛି କାହା ପାଖକୁ ନା to the SPD OSEPA, Odisha School Education Programme Authority, to the SPD OAVS, Odisha Adarsha Vidyalaya Sangathan, to SNO MDM, Mid Day Meal ଆପଣଙ୍କର Odisha, to the Director, Higher Secondary Education, Odisha, Bhubaneswar, to the Director, Secondary Education, Odisha, Bhubaneswar, TE SCERT, CHSE। ଏବଂ ଯଦି ଆପଣମାନେ ଦେଖିବେ, ବିଏସ୍ଇ ବା Board of Secondary Education Odisha, BSE ଓଡ଼ିଶାକୁ ବି ଚିଠି ଯାଇଛି, ଯେଉଁଥିରେ ସବଜେକ୍ଟରେ କ୍ଲିଅରଲି କୁହାଯାଇଛି reopening of school under School and Mass Education Department in the state after summer vacation 2023। ଯେଉଁ ସାମର ଭେକେସନ୍ ଆପଣଙ୍କର 19 ତାରିଖ ପର୍ଯ୍ୟନ୍ତ ପଡ଼ିଥିଲା, କିନ୍ତୁ ଡ୍ୟୁ ଟୁ ଆପଣଙ୍କର ହେଭି ହିଟ୍ ୱେଭ୍, ଅର୍ଥାତ୍ ବର୍ତ୍ତମାନ ଯଦି ଦେଖିବେ ରାଜ୍ୟରେ ଯେଉଁଭଳି ଭାବରେ ଆପଣଙ୍କର ଗରମ ବା ଆପଣଙ୍କର ସମର ବା ଯେଉଁ ଡଗ୍ ଡେଜ୍ ଲାଗି ରହିଛି, ଯାହାକୁ ଆଧାର କରି ଏଠି କ୍ଲିଅରଲି ଲେଖାଯାଇଛି, "Sir, I am directed to invite a reference on the subject cited above and to say that government after careful consideration have been pleased to reopen the school under School and Mass Education Department 21/6/2023।" ଅର୍ଥାତ୍ 19 ତାରିଖ ପ୍ରତିବଦଳରେ 21 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ତା ସାଙ୍ଗକୁ ଯଦି ଆପଣମାନେ ଦେଖିବେ, ପୁରା ସିଧାସଳଖ ଆପଣଙ୍କୁ Government of Odisha Information and Public Relation Department ତରଫରୁ ମଧ୍ୟ ଯେଉଁ ନୋଟିସ୍ ଜାରି କରାଯାଇଛି, ଜୁନ୍ 21ରୁ ଖୋଲିବ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ। ଭୁବନେଶ୍ୱର, 16/6/2023। ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକ ଗ୍ରୀଷ୍ମ ଛୁଟି ପରେ ଜୁନ୍ 21 ତାରିଖରେ ଖୋଲିବା ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। କିନ୍ତୁ ଯଦି ଦେଖିବେ, ଡହ ଡହ ତାତିରେ ପିଲା ସ୍କୁଲ କେମିତି ଯିବେ? ଜୁନ୍ 19 ହେଉ କି ଜୁନ୍ 21 ହେଉ, ଏମିତି ଯଦି ଗ୍ରୀଷ୍ମ ପ୍ରବାହ ଲାଗି ରୁହେ, ତେବେ ଘରୁ ବାହାରିବା ବି ପିଲାଙ୍କ ପାଇଁ କାଳ ହେବ। ତେଣୁ ସରକାର ଚିନ୍ତା କରି ନିଷ୍ପତ୍ତି ନେବା ଆବଶ୍ୟକ। ଅତ୍ୟନ୍ତ ସପ୍ତାହେ ଅନୁଧ୍ୟାନ ପରେ ସ୍କୁଲ ଖୋଲାଯିବା ଉଚିତ ବୋଲି ଯାହାକି ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟ୍ୱିଟ୍ କରାଯାଇଛି। ଏବଂ ଖରା ଛୁଟି ଅବଧି 2 ଦିନ ବୃଦ୍ଧି କଲେ ସରକାର, କିନ୍ତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମରେ ଯଦି ଆପଣମାନେ ଦେଖିବେ, ବାସ୍ତବରେ 2 ଦିନ ପରିବର୍ତ୍ତେ ଅତ୍ୟନ୍ତ ପକ୍ଷେ ଗୋଟିଏ ସପ୍ତାହ ଛୁଟି କରିବା ପାଇଁ ଅଭିଭାବକ ସଂଘ ସାଙ୍ଗକୁ ବିଭିନ୍ନ ଶିକ୍ଷାବିତ୍ମାନେ ବର୍ତ୍ତମାନ ସମୟରେ ମତ ପ୍ରକାଶ କରିଛନ୍ତି। ତା ସାଙ୍ଗକୁ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି, ଆପଣମାନେ ଜାଣନ୍ତି ଯେ ଯେଉଁ 2 ଦିନ ଆପଣଙ୍କର ବୃଦ୍ଧି କରାଯାଇଛି ଗ୍ରୀଷ୍ମ ଛୁଟି, ଯାହାକି ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ବାସ୍ତବରେ 2 ଦିନ ପ୍ରତିବଦଳରେ ଗୋଟିଏ ସପ୍ତାହ ବର୍ତ୍ତମାନ ସମୟରେ ଟ୍ୱିଟ୍ କରାଯାଉଛି। ଯାହା ଅପଡ଼େଟ୍ ଆସିବ ଆପଣମାନଙ୍କୁ, ଯାହାକି ଆପଣଙ୍କର ଲେଟେଷ୍ଟ ଆଉ ଜେନ୍ୟୁନ୍ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତେବେ ଦେଖନ୍ତୁ, 25 ବର୍ଷ ହେଲା ଅବସର ପରେ ନିଯୁକ୍ତି ନାହିଁ, ବୋର୍ଡ଼ରେ 600ରୁ ଅଧିକ ପଦବୀ ଖାଲି, ପ୍ରଭାବିତ ହେଉଛି OTET Odisha Teacher Eligibility Test।
OSSTET, Odisha Secondary School Teacher Eligibility Test, DElEd, Diploma in Elementary Education ବା ପଠାଣି ସାମନ୍ତ ମେଧାବୃତ୍ତି। ଏମିତି ଯଦି ଦେଖିବେ, ରାଜ୍ୟ ସରକାରଙ୍କର ବିଏସ୍ଇ ବା ମାଧ୍ୟମିକ ଶିକ୍ଷା ପରିଷଦ ଅଣ୍ଡରରେ more than 22 number of examination conduct each and every year. ପ୍ରତି ବର୍ଷ ଯଦି ଦେଖିବେ, 22ରୁ ଅଧିକ ବିଷୟ ଯେତେବେଳେ କି Board of Secondary Education Odisha conduct କରୁଛନ୍ତି, ସେତେବେଳେ କିନ୍ତୁ ଏତେ କମ୍ ସଂଖ୍ୟକ ଯାହାକି ଷ୍ଟାଫ୍ରେ ବାସ୍ତବରେ ପରୀକ୍ଷା ପରିଚାଳନା କରିବା କଷ୍ଟ ହୋଇପଡ଼ୁଛି। ମୁଁ ଆପଣଙ୍କୁ ସିଧାସଳଖ ପ୍ରଥମେ ଅଫିସିଆଲ ସାଇଟ୍କୁ ନେଇଯାଉଛି, ଦେଖନ୍ତୁ। ତାପରେ ଆପଣମାନଙ୍କୁ ସିଧାସଳଖ ବିଏସ୍ଇ ଓଡ଼ିଶା ଦ୍ୱାରା ଯେଉଁ ଅପଡେଟ୍ ମୁଁ ଆପଣଙ୍କୁ ଦେବି ଯେ ବାସ୍ତବରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ ଏବଂ ପ୍ରକୃତରେ କେବେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ହେବ। ପ୍ରଥମେ ଆସନ୍ତୁ ଆମେ ଅଫିସିଆଲ ଯାହାକି ନୋଟିସ୍ ଦେଖ। ତେବେ ଦେଖନ୍ତୁ, ମୁଁ ସିଧାସଳଖ Board of Secondary Education Odisha ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକର ଅଫିସିଆଲ ସାଇଟ୍ରେ ହିଁ ଅଛି, ଯେଉଁଥିରେ ଆପଣମାନେ ଯଦି ଦେଖିବେ ଯେ ଆପଣଙ୍କର ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷାକୁ ନେଇ ଯେଉଁ ଆପଣଙ୍କର ଅଲରେଡ଼ି ଆପଣମାନେ ଯଦି ଦେଖିବେ, ତାର ଏବେ ଆପଣଙ୍କର ଅପଡେଟ୍ ଆସୁଛି। ଆପଣମାନଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ନୋଟିଫିକେସନ୍ ପ୍ୟାଟର୍ନ ଏବଂ ଡିଟେଲ୍ସ ଆପଣଙ୍କର ଯଦି ଦେଖିବେ, ଓଟେଟ୍କୁ ନେଇ ଆପଣଙ୍କର ଯେଉଁମାନେ ବି ଆପ୍ଲାଏ କରିବେ, ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ସାଙ୍ଗକୁ ଯେଉଁ ଏମ୍ଏଡ଼୍ ପିଲାମାନେ ଅଛନ୍ତି, ତା ସାଙ୍ଗକୁ ଯଦି ଦେଖିବେ, ଯେଉଁମାନେ PG with 55% mark ରଖି ଯେଉଁମାନେ ଆପଣଙ୍କର ଯାହାକି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ଼୍ କିମ୍ବା ଏମ୍ଏଡ଼୍ କରିଥିବେ, ସେମାନେ ମଧ୍ୟ ଓଟିଇଟି ଆପ୍ଲାଏ କରିପାରିବେ। ଇତିମଧ୍ୟରେ କିନ୍ତୁ ପିଲାମାନେ ଯଦି ଦେଖିବେ, ଜାନୁଆରୀ 31ରେ ପ୍ରଥମେ ଆପଣଙ୍କର ଏକ୍ଜାମ୍ ହେବାର ଥିଲା, ଯେଉଁଟାକି ଆପଣଙ୍କର ଡିଲେ କରାଗଲା due to special teacher eligibility test ବା special Odisha teacher eligibility test। ଏବଂ ଯେଉଁମାନେ ଆପଣ ଦେଖିବେ, ଆପଣମାନେ ସିଧାସଳଖ ଦେଖିଥିବେ ଯେ କେମିତି ଅଫଲାଇନ୍ ମୋଡ଼୍ରେ ଯାଇ ଇନ୍ ସର୍ଭିସରେ ଯେଉଁ ଟିଚରମାନେ ଥିଲେ, ଯେଉଁମାନେ କି ବିଏସ୍ଇ ଓଡ଼ିଶାରେ ପୁରାପୁରି ସ୍ଲିପ୍ ଆପଣମାନେ ମଧ୍ୟ ଦେଖିଥିବେ, 400 ଟଙ୍କା ବିନିମୟରେ ସେମାନେ ମଧ୍ୟ ଓଟିଇଟି ପାଇଁ ଇଲିଜିବୁଲ୍ ହେଲେ। ତାପରେ ଯଦି ଦେଖିବେ, ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି, ଦେଖନ୍ତୁ, ଯେତେବେଳେ କି ସରକାର ଡିକ୍ଲେୟାର କରିଥିଲେ ଯେ ଓଟିଇଟି ପରୀକ୍ଷା ବାସ୍ତବରେ ଜୁନ୍ 23 ତାରିଖରେ କଣ୍ଡକ୍ଟ କରାଯିବ ଏବଂ 17 ତାରିଖରେ ଆଡ଼ମିଟ୍ କାର୍ଡ଼ ଆସିବ। ଏ କଥା ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇଥିଲି। ବିଗତ ଯଦି ଆପଣମାନେ ଦେଖିବେ ଯେ ଓଟିଇଟି ଯେବେଠାରୁ ଆରମ୍ଭ ହୋଇଛି, that two ବି ଆପଣ ଓଟିଇଟି ହେଇପାରେ ବା SSTET ହେଇପାରେ, before 7 days of examination, ଏକ୍ଜାମିନେସନ୍ର 7 ଦିନ ପୂର୍ବରୁ ଆପଣମାନେ ସମସ୍ତେ ଆଡ଼ମିଟ୍ କାର୍ଡ଼ ଦେଖିବା ପାଇଁ ପାଆନ୍ତି। ସେହି ଅନୁସାରେ 23 ତାରିଖରେ ପରୀକ୍ଷା ଥିଲା, 17 ତାରିଖରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବାର ଥିଲା। କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଜୁଲାଇ 1 ତାରିଖକୁ ଆପଣଙ୍କର ଏକ୍ଜାମ୍ ଯାହାକି ପୋଷ୍ଟପୋଣ୍ଡ ହେଇଛି ଏବଂ ଜୁଲାଇ 1 ତାରିଖରେ ବି ଆପଣମାନେ ଜାଣନ୍ତି ପିଜି ଏକ୍ଜାମ୍ ଅଛି। ତେଣୁ ପରବର୍ତ୍ତୀ ଅବସ୍ଥାରେ ବାସ୍ତବରେ ନିଷ୍ପତ୍ତି ନିଆଯିବ ଯେ ଜୁଲାଇ 1 ତାରିଖରେ ପରୀକ୍ଷା ହେଉଛି କି ଆହୁରି ଡିଲେ ହେଉଛି। କିନ୍ତୁ ଯଦି ଆପଣମାନେ ଆଡ଼ମିଟ୍ କାର୍ଡ଼ ଦେଖିବେ, ଜୁଲାଇ 1 ତାରିଖ ଯଦି ଆପଣଙ୍କର ପରୀକ୍ଷା ହେଉଛି, ତାହେଲେ ଜୁନ୍ 24 ତାରିଖରେ ଆପଣମାନେ ସମସ୍ତେ ବିଏସ୍ଇ ଓଡ଼ିଶା ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ ସାଇଟ୍ରେ ସମସ୍ତେ ଆଡ଼ମିଟ୍ କାର୍ଡ଼ ଦେଖିବା ପାଇଁ ପାଇବେ। ଏବଂ ଯଦି ଦେଖିବେ, ହିଟ୍ ୱେଭ୍କୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଆଶାୟୀମାନେ ସମସ୍ତେ ଡିମାଣ୍ଡ କରିଛନ୍ତି ଯେ ଓଟିଇଟି ଓନ୍ ଡିଷ୍ଟ୍ରିକ୍ଟରେ, ନିଜ ଜିଲ୍ଲାରେ କଣ୍ଡକ୍ଟ କରାଯାଉ। That two ବି ଆପଣମାନେ ଯଦି ଦେଖିବେ, ପଡ଼ୋଶୀ ଜିଲ୍ଲା ଯଦି ବି ହେଉଛି, ଦିନ 8ଟା ବେଳେ ଯାଇ ପହଞ୍ଚିବା, ଏତେ ଗରମରେ ଦୁଇଟି ସିଟିଂରେ ଏକ୍ଜାମ୍ ଦେବା ଏବଂ ବାସ୍ତବ ପକ୍ଷେ କେତେ ଜୋର ଯୁକ୍ତିଯୁକ୍ତ, ତାହା ବାସ୍ତବରେ ବିଏସ୍ଇ ଓଡ଼ିଶା ବା ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ବୁଝିବା ଦରକାର। ଏହା ସାଙ୍ଗକୁ ଯଦି ଆପଣମାନେ ଦେଖିବେ, ଆହୁରି ମଧ୍ୟ ନ୍ୟୁଜ୍ ଅପଡେଟ୍ ଅଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଯେଉଁ SCERT, State Council of Education Research and Training ତରଫରୁ ବଦଳିବ ପ୍ରଶ୍ନପତ୍ର ଢାଞ୍ଚା। SCERT ପ୍ରସ୍ତୁତ କରିବ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପ୍ରଶ୍ନପତ୍ର। ପୂର୍ବରୁ ଆପଣମାନେ ଦେଖିଥିବେ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯେଉଁ ପ୍ରଶ୍ନପତ୍ର ଆପଣଙ୍କର ଥିଲା, ଫାଇନାଲି ସେ ପ୍ରଶ୍ନପତ୍ରର ବା କ୍ୱେଶ୍ଚନ୍ ପ୍ୟାଟର୍ନର ଢାଞ୍ଚା ପୁରାପୁରି ଚେଞ୍ଜ ହେବ ଏବଂ ଏଇ ପ୍ୟାଟର୍ନ ବର୍ତ୍ତମାନ ସମୟରେ SCERT ବା State Council of Education Research and Training ବା ଆପଣଙ୍କର SCERT ଦ୍ୱାରା ବର୍ତ୍ତମାନ ସମୟରେ ପ୍ରଶ୍ନପତ୍ର ତିଆରି କରାଯିବ। ରାଜ୍ୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏକକ ବ୍ୟବସ୍ଥା ଲାଗୁ ହେବା ପରେ ଖୁବ୍ ଶୀଘ୍ର ଏହା ବିଦ୍ୟାଳୟ ସ୍ତରରେ ଆରମ୍ଭ ହେବାକୁ ଯାଉଛି। ଦଶମ ବୋର୍ଡ଼ ପରୀକ୍ଷାରେ ଯେପରି ଏକକ ପ୍ରଶ୍ନପତ୍ର ପ୍ରସ୍ତୁତି ହେଉଛି, ଠିକ୍ ସେହିପରି ବ୍ୟବସ୍ଥା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ କରାଯିବ। ରାଜ୍ୟର ସବୁ ସରକାରୀ ସ୍କୁଲରେ ଏକକ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବା ସହ ଏହି ପ୍ରଶ୍ନପତ୍ର ପ୍ରସ୍ତୁତି କାର୍ଯ୍ୟ SCERT ମାଧ୍ୟମରେ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି ବ୍ୟବସ୍ଥା ମାଧ୍ୟମରେ ରାଜ୍ୟର ସବୁ ସରକାରୀ ସ୍କୁଲରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ଦକ୍ଷତା ଜଣାପଡ଼ିବ। ଏତଦ୍ବ୍ୟତୀତ କିଛି ସ୍କୁଲରେ ପରୀକ୍ଷାର ମାର୍କରେ ପ୍ରିୟାପ୍ରୀତି ଯେଉଁ ଆପଣଙ୍କର ହେଉଥିଲା, ତାହା ମଧ୍ୟ ଅଭିଯୋଗ ପରେ ସମାଧାନ ହେବ ବୋଲି ଯଦି ଆପଣମାନେ ଦେଖିବେ, ଓଡ଼ିଶା ସରକାରଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ authentic, genuine, trustable update, that too be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।